ପୋଲିସକୁ ବଟି ମାଗିବା ପଡ଼ିଲା ମହଙ୍ଗା। ୩ ଯୁବକଙ୍କୁ ବାନ୍ଧିଲା ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ପଲସର ବାଇକ୍ ସମେତ କିଛି ମାରଣାସ୍ତ୍ର ଜବତ କରାଯାଇଛି। ଗତକାଲି ରାତିରେ ବାଲେଶ୍ୱର ଖଇରା ଥାନା ଏସ୍ଆଇ ସଞ୍ଜୀବ ଖୁଣ୍ଟିଆ ସାଧା ପୋଷାକରେ ବାଇକ୍ରେ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ବରପଦା ଛକ ନିକଟରେ ୩ ଜଣ ଯୁବକ ତାଙ୍କ ଗାଡ଼ିକୁ ଅଟକାଇ ଟଙ୍କା ମାଗିଥିଲେ। ଏନେଇ ଖଇରା ଆଇଆଇସି ସୁଚନ୍ଦ୍ର ମହାଳିକଙ୍କୁ ସେ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ସମ୍ପୃକ୍ତ ୩ ଯୁବକଙ୍କୁ କାବୁ କରିଥିଲେ। ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଗୋଟିଏ ପଲସର ବାଇକ୍ ସମେତ କିଛି ମାରଣାସ୍ତ୍ର ବି ଜବତ କରାଯାଇଛି। ଗିରଫ ଯୁବକଙ୍କ ନାଁରେ ସୌର, ଔପଦା, ଖଇରା ଏବଂ ଭୁବନେଶ୍ୱରର ବିଭିନ୍ନ ଥାନାରେ ମାମଲା ରହିଛି। ବିଶେଷ କରି ରାସ୍ତାରେ ପଥଚାରୀଙ୍କୁ ଟାର୍ଗେଟ କରି ଛିନତାଇ ଏବଂ ଲୁଟ୍ କରୁଥିବା ପୋଲିସ ସୂଚନା ଦେଇଛି। ରାଜାରାମ ଦାସ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ରାଜାରାମ, ଏହି ଘଟଣାରେ ୩ ଜଣଙ୍କୁ ଗିରଫ କରାଯାଇଛି। କେବଳ ଏଇ ୩ ଜଣଙ୍କର ସମ୍ପୃକ୍ତି ଥାଏ ନା ଏମାନଙ୍କ ପଛରେ ଗୋଟେ ଗ୍ୟାଙ୍ଗ କାମ କରୁଛି? ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ସୋର, ସିମୁଳିଆ, ଖଇରାରେ ଆଇନ ଶୃଙ୍ଖଳା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଲାଣି, କାରଣ ବାରମ୍ବାର ଚୋରି ଡକାୟତି ବଢିବାରେ ଲାଗିଛି।
ଓକେ, ହୁଁ
ଗତକାଲି ସାଦା ପୋଷାକରେ ଖଇରା ଥାନାର ଏସ୍ଆଇ ସଞ୍ଜୀବ ଖୁଣ୍ଟିଆ ଯେତେବେଳେ ପେଟ୍ରୋଲିଂ କରୁଥିଲେ ଏବଂ ସେତେବେଳେ ହଠାତ୍ କରି ବରପଦା ଛକରେ 3 ଜଣ ଯୁବକ ସେମାନଙ୍କୁ ଅଟକ ରଖିଥିଲେ ଏବଂ ଅଟକ ରଖି ଚାନ୍ଦା ମାଗିଥିଲେ।
ହୁଁ
ଏ ସମ୍ପର୍କରେ ସେ ଆଇଆଇସି, ଖଇରା ଥାନାର ଯିଏ ଆଇଆଇସି ଅଛନ୍ତି ସୁଚନ୍ଦ୍ର ମଳିକ ତାଙ୍କୁ ଖବର ଦେଇଥିଲେ। ସେ ସଙ୍ଗେ ସଙ୍ଗେ ପୋଲିସ ଟିମ୍ ପଠେଇଥିଲେ। ପଠେଇଲା ପରେ 3 ଜଣଙ୍କୁ ସେଠାରେ କାବୁ କରିଥିଲେ ଏବଂ କାବୁ କରିବା ପରେ ସେମାନଙ୍କଠୁ ନଗଦ 700 ଟଙ୍କା ଆଉ ଗୋଟିଏ ଦେଶୀ ବନ୍ଧୁକ ଏବଂ ମାରଣାସ୍ତ୍ର ଜବତ କରିଥିଲେ। ଏବଂ ତଦନ୍ତ କଲା ପରେ ଏମାନେ ଅଭ୍ୟାସଗତ ଅପରାଧୀ ବୋଲି ପୋଲିସ ଜାଣିପାରିଥିଲା ଏବଂ ବିଭିନ୍ନ ଥାନାରେ ମାନେ ଆନ୍ତଃଜିଲ୍ଲା କହିଲେ ଡକାୟତ ଏମାନେ ଲୁଟପାଟ କରନ୍ତି ଲୁଟେରା ଗୁଡ଼ିକୁ। ଖଇରା ପୋଲିସକୁ ଗୋଟେ ବଡ ସଫଳତା ମିଳିଛି ଲୁଟେରାଙ୍କୁ ଧରିବା ପରେ। ତେବେ ବିଳମ୍ବିତ ରାତିରେ ସୋର, ସିମୁଳିଆ, ଖଇରାର ବିଭିନ୍ନ ଲୁଟପାଟ ବଢି ଚାଲିଛି ଏବଂ ଡକାୟତି ବଢି ଚାଲିଛି। ପୋଲିସ ବିଫଳ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଏବଂ ବାରମ୍ବାର ଅଭିଯୋଗ ଆସୁଛି, କୌଣସି ଫଳ ମିଳୁନାହିଁ। ଏବଂ ଏଇ ଯୋଉ ଡକାୟତ ଦଳ କଥା ଆପଣ କ୍ୱେଶ୍ଚନ କରିଥିଲେ, ଏମାନଙ୍କର ବିଭିନ୍ନ ଜିଲ୍ଲାର ସୁସମ୍ପର୍କ, ଡକାୟତ ମାନଙ୍କ ସହିତ ସୁସମ୍ପର୍କ ରଖି ପ୍ରାୟୋଜିତ ଭାବେ ଏମାନେ ଅପରାଧ ଘଟଉଛନ୍ତି ପୋଲିସ ପ୍ରକାଶ କରିଛି।
ହୁଁ ଓକେ, ଘଟଣା ଉପରେ ନଜର ରଖିଥାନ୍ତୁ ରାଜାରାମ, ବହୁତ ବହୁତ ଧନ୍ୟବାଦ।